ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆମେ ଆଜି ଯାହା ଆଲୋଚନା କରିବା ସେ ହେଉଛି ଆମର ଯେଉଁ ଇଭିଏସ୍ ରହିଛି, ଇଭିଏସ୍ର କିଛି ପ୍ରଶ୍ନ ଉତ୍ତର ରହିବ। ଯେଉଁମାନେ କି ଓଟିଇଟି ପ୍ରିପେୟାର କରୁଛନ୍ତି ତାଙ୍କ ପାଇଁ ନିହାତି ଭାବରେ ଫଳପ୍ରଦ ହେବ। ଏବଂ ଏହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ପ୍ରାକ୍ଟିସ୍ କରିବା, ଯାହାଫଳରେ ଯେଉଁଟାକି ଆମର ଏକ୍ଜାମରେ ଆସିଲା ଭଳି କୋଶ୍ଚିନ୍। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ସେ ପଚାରିଛି ପାର୍ବତ୍ୟ ଭୂମି ପାଇଁ ଆମେ କେଉଁ ରଙ୍ଗ ବ୍ୟବହାର କରୁଛେ? ହଳଦିଆ ନା ଫିକା ବାଦାମୀ ନା ଗାଢ଼ ବାଦାମୀ ନା ସବୁଜ? ଇଏ ଅଲରେଡ଼ି ଓଟିଇଟି 2012ରେ କୋଶ୍ଚିନ୍ ଆସିଥିଲା। ତ ମାନଚିତ୍ରରେ ପାର୍ବତ୍ୟ ଭୂମି ଦର୍ଶାଇବା ପାଇଁ ଯେଉଁ ରଙ୍ଗ ବ୍ୟବହାର କରାଯାଏ ସିଏ ହେଉଛି ଗାଢ଼ ବାଦାମୀ ରଙ୍ଗ। ଓକେ, ଗାଢ଼ ବାଦାମୀ ହେଉଛି ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ 2 ନମ୍ବର କୋଶ୍ଚିନ୍ ଦେଖିବା, ସାମାଜିକ ବିଜ୍ଞାନ ବା ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ମପାଯାଇପାରେ? ସେଥିରେ ଆମେ ଯେଉଁ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରୁଛେ ସେଥିରେ ବିଦ୍ୟାର୍ଥୀମାନଙ୍କର କ'ଣ ଜଣାପଡ଼ୁଛି? ପୂର୍ବାର୍ଜିତ ଜ୍ଞାନ ନା ବୋଧଜ୍ଞାନ ନା ବହୁମୁଖୀ ଚିନ୍ତା ଓ କଳ୍ପନା ଶକ୍ତି ନା ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନ? ଏଠି ଯେଉଁ କରେକ୍ଟ ଆନ୍ସର ଆସିବ କ୍ୱେଶ୍ଚନ୍ ନମ୍ବର 2ର, ଏଇଟା ହେବ ଯେଉଁ ନୂତନ ଜିନିଷଟି ସେମାନେ ଶିଖିବାକୁ ଯାଉଛନ୍ତି, ନୂତନ ବିଷୟ ଶିକ୍ଷାଦାନ ସମ୍ପର୍କିତ ଜ୍ଞାନଟିକୁ ମପାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସାମାଜିକ ବିଜ୍ଞାନ ଶିକ୍ଷାଦାନ ସମୟରେ ସହାୟକ ଉପକରଣ ଦୃଷ୍ଟିରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପ୍ରଥମେ ଦେଇଛି ସ୍ଲାଇଡ୍, ତାପରେ ଦେଲା ମାନଚିତ୍ର, ଦେନ୍ ପାଠଚକ୍ର, ଦେନ୍ ସମୟରେଖା। ସାମାଜିକ ବିଜ୍ଞାନ ଦୃଷ୍ଟିକୋଣରୁ ସେ ପଚାରିଛି। ତ ଏଠିରେ ସ୍ଲାଇଡ୍, ମାନଚିତ୍ର ଆଉ ସମୟରେଖା ଯେଉଁ ରହିଛି ଏଟାକୁ ଆମେ ୟୁଜ୍ କରୁଛେ, ପାଠଚକ୍ର ଇଏ ଅଲଗା ରହିବ। ତେଣୁ 3ର କରେକ୍ଟ ଆନ୍ସର ଆସିବ option number C. Question number 4 ଦେଲା, ଶିକ୍ଷାଦାନ ଉପକରଣ ଭାବେ ମାନଚିତ୍ର ପ୍ରସ୍ତୁତି ବେଳେ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବା ଉଚିତ? ଯେତେବେଳେ ଆମେ ମାନଚିତ୍ର ତିଆରି କରୁଛେ ସେତେବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ମାନଚିତ୍ରର ସଂକେତ, ମାନଚିତ୍ର ପଠନ, ମାନଚିତ୍ର ଅନୁଶୀଳନ ନା ମାନଚିତ୍ର ଭାଷା? ତ 4 ନମ୍ବର ଯେଉଁ କରେକ୍ଟ ଆନ୍ସର ଆସିବ ସେ ହେଉଛି ମାନଚିତ୍ରର ଭାଷା। ମାନଚିତ୍ରର ଭାଷା ଉପରେ ଆମେ ଗୁରୁତ୍ୱ ଦେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାନୀୟ ଇତିହାସ ଶିକ୍ଷାଦାନର ଆଭିମୁଖ୍ୟ? ଯେଉଁ ସ୍ଥାନୀୟ ଇତିହାସ ଶିକ୍ଷାଦାନ କରାଯାଏ ତାର ମୁଖ୍ୟ ଲକ୍ଷ୍ୟ କ'ଣ? ସ୍ଥାନୀୟ ରାଜନୈତିକ ଦଳ ଗଢ଼ିବା, ସ୍ଥାନୀୟ ସାଂସ୍କୃତିକ ଓ ପରମ୍ପରା ପ୍ରତି ସମ୍ମାନ ଦେବା, ସ୍ଥାନୀୟ ଶିକ୍ଷା ବ୍ୟବସ୍ଥା ପରିଚାଳନା କରିବା, ସ୍ଥାନୀୟ ଭୂମିରୂପ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା। ଯଦି ସ୍ଥାନୀୟ ଇତିହାସ ଆମେ ପଢ଼ୁଛେ ତାହେଲେ ଆମେ ସେ ସ୍ଥାନର ସାଂସ୍କୃତିକ ଓ ପରମ୍ପରା ବିଷୟରେ ଜାଣୁଛେ, ସାଂସ୍କୃତିକ ଓ ପରମ୍ପରା। ତେଣୁ ସାଂସ୍କୃତିକ ଓ ପରମ୍ପରା ପ୍ରତି ସମ୍ମାନ ଦେବା ତାର ଆଭିମୁଖ୍ୟ ହେବ। ତେଣୁ 5ର କରେକ୍ଟ ଆନ୍ସର ଆସିବ ବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା 6 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିଜ୍ଞାନ ପରୀକ୍ଷଣ ପାଇଁ ତ୍ରୁଟିଯୁକ୍ତ? ବିଜ୍ଞାନ ଉପକରଣ ଗୁଡ଼ିକ ଠିକ୍ ଭାବରେ ସଜାଇବା, ରାସାୟନିକ ପଦାର୍ଥ ବ୍ୟବହାର ବେଳେ ଆମେ ମିତବ୍ୟୟିତା ହେବା, ପରୀକ୍ଷା ସମୟରେ ଆବଶ୍ୟକୀୟ ସତର୍କତା, ପର୍ଯ୍ୟବେକ୍ଷଣ ତଥ୍ୟ ପରୀକ୍ଷା ଶେଷରେ ଟିପିବା। ତ 6 ନମ୍ବରର ଆନ୍ସର ଯେଉଁ ହେବ, ପର୍ଯ୍ୟବେକ୍ଷଣ ତଥ୍ୟ ପରୀକ୍ଷା ଶେଷରେ ଟିପିବା ନାହିଁ, ପର୍ଯ୍ୟବେକ୍ଷଣ ଚାଲିଥିବ ଆମେ ଟିପି ମଧ୍ୟ ଚାଲିଥିବା। ତେଣୁ ବିଜ୍ଞାନ ପରୀକ୍ଷଣ ପାଇଁ ଏଇଟା ତ୍ରୁଟିଯୁକ୍ତ ହେବ, 6ର ଡି ଅପସନ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା 7 ନମ୍ବର, ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ କ୍ରିୟାକଳାପ ମାଧ୍ୟମରେ ଶିକ୍ଷାଦାନ ଦେବା ଉଚିତ। ଆମେ ଆକ୍ଟିଭିଟି ବେସ୍ଡ କରିକି ତାଙ୍କୁ ଶିକ୍ଷାଦାନ ଦେବା ଉଚିତ। କାରଣ କାହିଁକି ନା ଶିକ୍ଷକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏତଦ୍ୱାରା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷକ ବିବିଧ କାର୍ଯ୍ୟରେ ନିୟୋଜିତ କରାଇ ଶିକ୍ଷାଦାନ ସମୟଟିକୁ ବଞ୍ଚେଇ ପାରିବେ। 3 ନମ୍ବର ଅପସନ୍ ଅଛି, ଶିକ୍ଷକ ବିଷୟବସ୍ତୁକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାରିପାରିବେ। ଆଉ ଫୋର୍ଥ ଅଛି, ବିଦ୍ୟାର୍ଥୀମାନେ ଆଗ୍ରହରେ ବିଭିନ୍ନ କାର୍ଯ୍ୟରେ ଭାଗ ନେଇ ବିଭିନ୍ନ ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବେ। ତ ଚାରୋଟି ଯାକ ଯଦି ଭଲ ଭାବରେ ଆମେ ଦେଖିବା, ଦେଖ ପ୍ରଥମରୁ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ଆମେ କାର୍ଯ୍ୟକଳାପରେ ଶିକ୍ଷାଦାନ କାହିଁକି କରିବା ଉଚିତ? ତ 7ର ଯେଉଁ କରେକ୍ଟ ଆନ୍ସର ଆସିବ ସିଏ ହେବ ଅପସନ୍ ନମ୍ବର ଡି, ବିଦ୍ୟାର୍ଥୀମାନେ ଆଗ୍ରହରେ ବିବିଧ କାର୍ଯ୍ୟରେ ଭାଗ ନେଇ ତାର ବିଷୟ ସମ୍ପର୍କିତ ବସ୍ତୁନିଷ୍ଠ ଧାରଣା ଅର୍ଜନ କରିବା ଦରକାର। ତେଣୁ ଅପସନ୍ ଡି ହେବ ଆମର ଆକ୍ଟିଭିଟି ବେସ୍ର ମୁଖ୍ୟ ଲକ୍ଷ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ରହିଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହିର୍ ସହସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରଖାଯାଇଛି? ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ଭୂବିଜ୍ଞାନ ନା ଭୂଗୋଳ? ଇଏ କେଉଁଟା ଆସିବ ଆନ୍ସର? ସେ କହିଛି ଯେ ଆମର କ'ଣ ନା ଆମର ଯେଉଁ ବହି ସମ୍ବନ୍ଧ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି କହିଛି, ସେଥିରେ ବିଜ୍ଞାନ ସହିତ କେଉଁ ବିଷୟ ସହ ସମ୍ପର୍କ ରଖାଯାଇଛି? ତ ଏଇଟା ହେବ ଭୂଗୋଳ। ଓକେ, ଭୂଗୋଳ ହେବ ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଲା, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନରେ ଆମେ ଯଦି ସଫଳ ହେବାକୁ ଚାହୁଁଛେ, ସହପାଠ୍ୟ ଯୋଜନା, ପାଠ୍ୟ ଯୋଜନା, ଏକକ ଯୋଜନା ନା ଶ୍ରେଣୀ ପରିଚାଳନା ଯୋଜନା? ତ କ୍ୱେଶ୍ଚନ୍ ନମ୍ବର 9ର ଯେଉଁ କରେକ୍ଟ ଆନ୍ସର ଆସିବ, ସେ ହେଉଛି ପାଠ୍ୟ ଯୋଜନା। ଆମେ ପାଠ୍ୟଦାନ ଯୋଜନା ଉପରେ ଗୁରୁତ୍ୱ ଦେଲେ ଆମର ଶିକ୍ଷାଦାନ ନିହାତି ଭାବରେ ସଫଳ ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, 10 ନମ୍ବର, କେଉଁଟି ଏକ ମୁଦ୍ରିତ ପାଠ୍ୟୋପକରଣ ଅଟେ? ମୁଦ୍ରିତ ସ୍ଲାଇଡ୍, ନମୁନା ନା ମଡେଲ ନା ଚାର୍ଟ? ଏଇଟା ପୁରା ଇଜି ପ୍ରଶ୍ନ ଅଛି। କ୍ୱେଶ୍ଚନ୍ ନମ୍ବର 10ଟା। ସ୍ଲାଇଡ୍ଟା ଇଏ ମୁଦ୍ରିତ ନୁହଁ, ମଡେଲ ବି ମୁଦ୍ରିତ ନୁହଁ, ନମୁନା ବି ମୁଦ୍ରିତ ନୁହଁ। ମୁଦ୍ରିତ ହେବ ଅପସନ୍ ଡି, ଚାର୍ଟଟା ହେବ ମୁଦ୍ରିତ ପାଠ୍ୟୋପକରଣ। ପରବର୍ତ୍ତୀ ଦେଇଛି, ବାୟୁରେ ଜଳୀୟ ବାଷ୍ପ ଅଛି। ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝାଇଲେ। ଏହା ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? କାଚ ଗ୍ଲାସରେ ସେ ବରଫ ଖଣ୍ଡଟିଏ ରଖିଛନ୍ତି, ବାୟୁରେ ଜଳୀୟ ବାଷ୍ପ ଅଛି ବୁଝାଇବା ପାଇଁ। ଏଥିରେ ତାଙ୍କର ଭୂମିକା କ'ଣ? ପରିଚାଳକ, ସହାୟକ, ତତ୍ତ୍ୱାବଧାରକ ନା ଦିଗ୍ଦର୍ଶକ? 11ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ପରିଚାଳକ। ଓକେ, ପରିଚାଳକଙ୍କର ଭୂମିକା ଏଠି ସିଏ ବୁଝାଉଛି। ପରବର୍ତ୍ତୀ ଦେଲା 12 ନମ୍ବର କ୍ୱେଶ୍ଚିନ୍, କୌଣସି ଏକ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ସେ କହିଛି କୌଣସି ଏକ ଭୌଗୋଳିକ ସ୍ଥାନ, ଯେକୌଣସି ଗୋଟେ ଭୌଗୋଳିକ ସ୍ଥାନର ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ, ମାନେ ଶିଖିବାର ଉଦ୍ଦେଶ୍ୟକୁ ନେଇକି ଯଦି ପର୍ଯ୍ୟବେକ୍ଷଣ କରାଯାଏ, ଆମେ ତାକୁ କ'ଣ କହିବା? ମୁକ୍ତ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ନା ପରୋକ୍ଷ ପର୍ଯ୍ୟବେକ୍ଷଣ? ତ କ୍ୱେଶ୍ଚନ୍ ନମ୍ବର 12ର ଯେଉଁ କରେକ୍ଟ ଆନ୍ସର ଆସିବ, ସେଟା ହେଉଛି ବି ଅପସନ୍, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ଓକେ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ଆସିବ କରେକ୍ଟ ଆନ୍ସର। ପରବର୍ତ୍ତୀ ଦେଲା 13 ନମ୍ବର, ପ୍ରାଥମିକ ସ୍ତରରେ you ଉପତ୍ୟକା ପଢ଼ାଇବା ପାଇଁ ନିମ୍ନଲିଖିତ କେଉଁ ପଦ୍ଧତି ସର୍ବୋତ୍କୃଷ୍ଟ? You ଉପତ୍ୟକା ବିଷୟରେ ଆମେ ପଢ଼ାଇବା, ଚିତ୍ର ପ୍ରଦର୍ଶନ, ନମୁନା ପ୍ରଦର୍ଶନ, ଶ୍ରେଣୀଗୃହ ପ୍ରଦର୍ଶନ ନା କ୍ଷେତ୍ର ପରିଭ୍ରମଣ? ସର୍ବୋତ୍କୃଷ୍ଟ କେଉଁଟା ହେବ ନା ସର୍ବୋତ୍କୃଷ୍ଟ ହେବ କ୍ଷେତ୍ର ପରିଭ୍ରମଣ। ଯଦି you ଭଳିଆ ଉପତ୍ୟକା କେଉଁଠି ଅଛି, ଯଦି ସେଠି ଆମେ ପିଲାମାନଙ୍କୁ ବୁଲେଇ ନେଇପାରିବା, ତାହେଲେ ସେମାନେ ଆଉ ଟିକେ ଠିକ୍ରେ ଶିଖିପାରିବେ। ପରବର୍ତ୍ତୀ ଯିବା 14 ନମ୍ବର, ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ କାରଣ ଶିକ୍ଷାର୍ଥୀମାନେ। ସେ କହୁଛି ସମୟରେଖା କାହିଁକି ବ୍ୟବହାର କରାଯାଉଛି? ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ। ଆଉ ଗୋଟେ ଦେଲା ଐତିହାସିକ ଘଟଣା ଗୁଡ଼ିକ ସହଜରେ ମନେ ରଖିପାରିବେ। ଅପସନ୍ ସିରେ ଦେଲା ଐତିହାସିକ ଘଟଣା ଗୁଡ଼ିକ କ୍ରମାନ୍ୱୟରେ କହିପାରିବେ, ଆଉ ଏ ସମସ୍ତ କାର୍ଯ୍ୟ କରିପାରିବେ ଡିରେ ଦେଇଛି। ଯଦି ଆମେ ଚାରିଟା ଅପସନ୍କୁ ଭଲ ଭାବରେ ଦେଖିବା 14 ନମ୍ବର, ତ 14 ନମ୍ବରର କରେକ୍ଟ ଆନ୍ସର ଆସିବ ସବୁଗୁଡ଼ିକ। କେଉଁଟା କରିପାରିବେ ନା ଘଟଣା ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ସହଜରେ ମନେ ବି ରଖିପାରିବେ, ଆଉ କ୍ରମାନ୍ୱୟରେ ବି କହିପାରିବେ। ତେଣୁ ୟାର ଯେଉଁ କରେକ୍ଟ ଆନ୍ସର କରିବା ସେଇଟା ହେବ ଅପସନ୍ ଡି। ଓକେ, ଡି ହେବ ୟାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ୍ୱେଶ୍ଚନ୍ ନମ୍ବର 15, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ? ପର୍ଯ୍ୟବେକ୍ଷଣ ନା ଗଳ୍ପ କଥନ ନା ପ୍ରଦର୍ଶନ ନା ପ୍ରକଳ୍ପ? ଏଠି ଯେଉଁ କରେକ୍ଟ ଆନ୍ସର ଆସିବ କ୍ୱେଶ୍ଚନ୍ ନମ୍ବର 15, ସିଏ ହେଉଛି ସି, ଗଳ୍ପ କଥନ। ଓକେ, ଗଳ୍ପ କଥନଟା ହେବ ଅଧିକ ଉପଯୋଗୀ। ପରବର୍ତ୍ତୀ ଦେଖିବା 16 ନମ୍ବର, ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଇଥାଏ କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର। ସେ କହୁଛି ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଆମେ କାହିଁକି ପଚାରିବା ନା ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ଘଟିବ, ଘଟିଥିବା ଘଟଣାବଳୀ ଗୁଡ଼ିକ ବିଶ୍ଳେଷଣ କରିବାରେ ସହାୟକ ହେବ। ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୋଇଥାଏ ଏବଂ ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ତାହେଲେ ସେ କହିଛି ଯେଉଁ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଆମେ ପଚାରୁଛେ, ତାହେଲେ ସେଥିରେ କ'ଣ କ'ଣ ହେଉଛି ଦେଖ। ପ୍ରଥମଟି ଦେଲା ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ, ଇଏ ଘଟୁଛି। ଘଟଣା ଗୁଡ଼ିକ ବିଶ୍ଳେଷଣ ବି ସିଏ କରୁଛି ଆଉ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ପୂର୍ବାନୁମାନ ବି କରୁଛି। ତେଣୁ ଆନ୍ସର କରିବା ଡି, ଉପରୋକ୍ତ ସମସ୍ତ ଦକ୍ଷତାର ବିକାଶ ଘଟିଥାଏ। ଠିକ୍ ଅଛି, ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର। ପରବର୍ତ୍ତୀ ହେଇଛି 17 ନମ୍ବର, ପରିବେଶ ଅଧ୍ୟୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ବିଷୟବସ୍ତୁ ଥିମ୍ ଭିତ୍ତିକ ବା ଥିମ୍ ବେସ୍ଡ ହୋଇପାରିବ? ପରିବେଶ ଅଧ୍ୟୟନ ପାଇଁ କେଉଁଟା ଆମେ ଥିମ୍ ବେସ୍ଡ କରିପାରିବା? ଓଜନ ଗର୍ତ୍ତ, ଅମ୍ଳ ବୃଷ୍ଟି, ବାୟୁ ପ୍ରଦୂଷଣ ନା ଉପରୋକ୍ତ ସମସ୍ତ? ତିନିଟା ଯାକ ହେଇପାରିବ। ତ 17ର ଯେଉଁ କରେକ୍ଟ ଆନ୍ସର ଆସିବ ସେଇଟା ଆମେ ଥିମ୍ ବେସ୍ଡ ବାୟୁ ପ୍ରଦୂଷଣ କରିପାରିବା, ଅପସନ୍ ସି। ଓକେ, ପରବର୍ତ୍ତୀ ଯିବା ଆମେ 18 ନମ୍ବର, ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ସେ କହିଛି ଯେ ପରିବେଶ ସମ୍ପର୍କିତ ଯଦି ପ୍ରତ୍ୟକ୍ଷ ଅନୁଭୂତି ଆମକୁ ଦରକାର, ତାହେଲେ ଆମେ କେଉଁ ପଦ୍ଧତିରେ ସେଇଟା ଜାଣିପାରିବା? ସର୍ବେକ୍ଷଣ ଜାଣିପାରିବା, କ୍ଷେତ୍ର ପରିଭ୍ରମଣରୁ ବି ଜାଣିପାରିବା ଆଉ ପ୍ରକଳ୍ପରୁ ବି ଆମେ ଜାଣିପାରିବା। ତେଣୁ ଏହାର କରେକ୍ଟ ଆନ୍ସର ଆସିବ ଉପରୋକ୍ତ ସମସ୍ତ। 18ର ଡି ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ତାପରେ ଯିବା 19 ନମ୍ବର। 19 ନମ୍ବର ଦେଇଛି ଯେ ଏଇ ଯେଉଁ ଏ ଆଉ ବି ଦେଇଛି ତାକୁ ପ୍ରଥମେ ପଢ଼ିବା। ପ୍ରାକୃତିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ସାମାଜିକ ପରିବେଶ ସହିତ ସହସମ୍ବନ୍ଧ ରକ୍ଷା କରି ପଢ଼ାଇବା ଉଚିତ। ଆଉ ଗୋଟେ ଦେଲା ସାମାଜିକ ପରିବେଶ ସମ୍ବନ୍ଧୀୟ ବିଷୟବସ୍ତୁ ପଢ଼ାଇବା ବେଳେ ପ୍ରାକୃତିକ ପରିବେଶ ସହିତ ସହସମ୍ବନ୍ଧ କରି ରକ୍ଷା କରି ପଢ଼ାଇବା ଉଚିତ। ପ୍ରାକୃତିକ ପରିବେଶ ଯଦି ପଢ଼ାଇବ ତାହେଲେ ସାମାଜିକ ପରିବେଶକୁ ନେବ, ସାମାଜିକ ପରିବେଶ ନେଲା ବେଳେ ପ୍ରାକୃତିକ ପରିବେଶକୁ ନେବ। ତାହେଲେ ଏଥିରେ କେଉଁଟା ଆନ୍ସର ଆସିବ? ସେ କହୁଛି ଏର ଆବଶ୍ୟକତା ଅଛି ଏବଂ ବିର ଆବଶ୍ୟକତା ନାହିଁ। ପୁଣି ବିର ଆବଶ୍ୟକତା ଅଛି, ଏର ଆବଶ୍ୟକତା ନାହିଁ। ତାପରେ କହିଲା ଉଭୟ ଏ ଓ ବିର ଆବଶ୍ୟକତା ଅଛି। ତାପରେ କହିଲା ଉଭୟ ଏ ଓ ବିର ଆବଶ୍ୟକତା ନାହିଁ। ଏଠି କିନ୍ତୁ ଆମର ସାମାଜିକ ଓ ପ୍ରାକୃତିକ ଦୁଇଟା ଯାକ ପରିବେଶର ଆବଶ୍ୟକତା ଅଛି। ତେଣୁ ଅପସନ୍ ସି ହେବ 19ର କରେକ୍ଟ ଆନ୍ସର। ପରବର୍ତ୍ତୀ ଆମେ ଯିବା 20 ନମ୍ବର କ୍ୱେଶ୍ଚିନ୍କୁ। ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବଶ୍ୟକ ହୋଇନଥାଏ? ସେ କହୁଛି ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ଯଦି ଆମେ କରୁଛେ ତାହେଲେ କେଉଁଟି ଆବଶ୍ୟକ ହୋଇନଥାଏ? ବ୍ୟବସ୍ଥାନ ମୂଲ୍ୟାୟନ, ନିଦାନ ଭିତ୍ତିକ ମୂଲ୍ୟାୟନ, ଗଠନକ୍ଷମ ମୂଲ୍ୟାୟନ ବା ଗଠନାତ୍ମକ ମୂଲ୍ୟାୟନ ଆଉ ଲାଷ୍ଟ ଆସିଲା ସାମଗ୍ରିକ ମୂଲ୍ୟାୟନ। ତ ଏଠି ଦେଖ, ନିଦାନ ଭିତ୍ତିକ ମୂଲ୍ୟାୟନ ଦରକାର, ଫର୍ମାଟିଭ୍ ଆସେସମେଣ୍ଟ ବା ଗଠନମୂଳକ ମୂଲ୍ୟାୟନ ବି ଦରକାର ଆଉ ସାମଗ୍ରିକ ମୂଲ୍ୟାୟନ ବି ଦରକାର। କିନ୍ତୁ ବ୍ୟବସ୍ଥାନ ମୂଲ୍ୟାୟନ ଏଇଟା କୌଣସି ନୂତନ କୋର୍ସରେ ଆମେ ଯେତେବେଳେ ଜଏନ୍ କରୁଛେ ବା ନୂଆ ଜିନିଷ ଯେତେବେଳେ ଆମକୁ ଟେଷ୍ଟିଂ କରାହେଉଛି, ସେତେବେଳେ ବ୍ୟବସ୍ଥାନ ମୂଲ୍ୟାୟନ କରାହେଉଛି ବା ପ୍ଲେସମେଣ୍ଟ ଇଭାଲୁଏସନ୍। ତେଣୁ 20ର ଏ ଏଇଟା ଆବଶ୍ୟକ ହୋଇନଥାଏ। ଠିକ୍ ଅଛି, ଆଶା କରୁଛି ଆଜିର 20ଟି କ୍ୱେଶ୍ଚିନ୍ ସମସ୍ତେ ବୁଝିଯାଇଥିବେ। ଯଦି ବୁଝିଯାଇଥିବେ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.